ବର୍ତ୍ତମାନ ଆମର ପିଲା ସବୁ ଏଠି ଫିଷ୍ଟି କରୁଛନ୍ତି, ତ ଫୋନ୍ କରିଥିଲେ। ତ ବର୍ତ୍ତମାନ ମୁଁ ରାତିରେ ଆସି ପହଞ୍ଚିଯାଇଛି। ତ ଏଠି ଗାଡ଼ି ସବୁ ରଖିଛନ୍ତି, ଦେଖୁଛନ୍ତି। ତ ଏ ସାଇଡ଼୍ରେ ଆମେ ଯିବା। ସେ ବଣ ଭିତରେ କରୁଛନ୍ତି ଫିଷ୍ଟି, ତ ଭୋଜି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ଇଏ ରାସ୍ତା ଟିକେ ଦେଖିକି ଯିବାକୁ ପଡ଼ିବ, ପୁରା ହୁସିଆରି ଯିବାକୁ ପଡ଼ିବ। ଗଳି ପୁରା ଦେଖୁଛନ୍ତି, ମୁଗ ପାଣି ପୁରା ମାଡ଼ୁଛି, ଏପଟେ ମାଟି ପଡ଼ିଛି। ରାସ୍ତା ଟିକେ ସମ୍ଭାଳିକି ଚାଲିକି ଯିବାକୁ ହେବ। ହଁ, ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଇଏ ମଞ୍ଚା ଉପରେ ସବୁ ଅଲରେଡ଼ି କଟା ଆରମ୍ଭ ହୋଇଯାଇଛି।
କେତେ ବଡ଼?
ଇଏ ହେଲା ଏଇ କାଙ୍କୁଡ଼ି ସାଲାଡ଼ର ପ୍ରୋଗ୍ରାମ୍ ଅଛି ଲାଗୁଛି। ତ ଇଏ ଟମାଟର, ପିଆଜ, ତ ଆମର ଯିଏ କାଟିବା ଆରମ୍ଭ ହୋଇଯାଇଛି, ସାଲାଡ଼ ପାଇଁ କଟା ଚାଲିଛି। ଇଏ ଆଡ଼େ ଯେଉଁ ଇଏ ଗ୍ରାଇଣ୍ଡିଙ୍ଗ ହେବନି ପ୍ରାୟ ନାଇଁ?
ନା, ନା, ନା।
ସବୁ ଛେଚା?
ଛେଚା ନାହିଁ।
ଆଉ?
ଖାଡ଼ା ସବୁ ଗୋଟି।
ଇଏ ଏମିତି ପିସ୍ ପିସ୍ ହେଇ ପଡ଼ିବ ଗୋଟି?
ସବୁ ଗୋଟି।
କିଛି ଛେଚା ହେବନି?
ନା, ଇଏ ଓଡ଼ିଶା ବାହାର ଷ୍ଟାଇଲ।
ଓହୋ।
ସଫଲ ଏଇଠି କୋଉଠି ସେ ଦିଆଯାଏ?
ଆମର ଏପଟେ ଭାତ ବି ମଧ୍ୟ ବସିଯାଇଛି। ଆମର ରୋଷେଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି କୃଷ୍ଣକୁ ରଖିଦେଇଛନ୍ତି।
ଚୋରି କରୁଛି ନା ଡକାୟତ କରୁଛି ଜିନିଷ ଦେଖା, ମୁଁ କହୁଛି।
ବର୍ତ୍ତମାନ ଆମର ଭାତ ଲାଗୁଛି ହବା ଭଳି ହେଇଗଲାଣି। ଆମର ସବୁ ଚେକିଂ କରୁଛନ୍ତି ଭାତ ହେଇଛି କି ନ ହେଇଛି। ତ ଇଏ ଆପଣ ଦେଖୁଛନ୍ତି, ଚାରିପଟ ପୁରା ଗଛ ବୁଛ, ଫୁଲ ଗଛ, ଗେଣ୍ଡୁ ଗଛ, ତ ସବୁ ପ୍ରକାର ଗଛ ଏଠି, ଆମ୍ବ ଗଛ ଦେଖିବାକୁ ପାଇବେ। କେବଳ ମଝିରେ ପୁଳାଇ ଜାଗା ଖାଲି ଅଛି, ତ ସେଇଠି ହିଁ ମଞ୍ଚା ବି ମଧ୍ୟ ଅଛି। ତ ଏଇ ଜାଗାରେ ଆମର ରୋଷେଇ ହେଉଛି। ତ ଏପଟେ ବି ଦେଖୁଛନ୍ତି ମଧ୍ୟ ଚାରିପଟେ ମୁଗ ପାଣି ବି ମଧ୍ୟ ମଡ଼ା ହେଉଛି। ତ ଚାରିପଟେ ମୁଗ ପାଣି ମଧ୍ୟ ମଡ଼ି ଯାଇଛି। କେବଳ ଏଇ ପୁଳାଟି ହିଁ ଜାଗାଟା ଯେଉଁଟା ଶୁଖିଲା ଅଛି, ଯେଉଁ ଜାଗାରେ ଆମେ ରୋଷେଇ କରି ଖାଉଛୁ ବର୍ତ୍ତମାନ ରାତିରେ। ଏସବୁ ସାଇଡ଼୍ରେ ସବୁ ଫୁଲ ଗଛ ବି ମଧ୍ୟ ଲଗା ହେଇଛି, ଦେଖୁଛନ୍ତି। ଚିକେନ୍ କେତେ ଆଣିଛ ଏଇ କୃଷ୍ଣ?
2 କିଲୋ।
2 କିଲୋ। ଏ ଦେଶୀ ନା ଲେୟାର?
ଲେୟାର?
କେଜି କେତେ ନେବା ପଡ଼ିଲା?
ବୁଲା କୁକୁଡ଼ା।
ହେଁ?
ବୁଲା କୁକୁଡ଼ା।
ଗୋଟେ କୁକୁଡ଼ା ଆଣିଥିଲ?
ହଁ, ଗୋଟି ବା।
କୋଉଠୁ?
ଯୋଉ କେବିନ ଚୌକରୁ 3.5 କିଲୋ ଆଇଲି ହେଲା।
3.5 କିଲୋ 500 ଭଳିଆ ମାଇନସ୍ ହେଇଥିବ କି କ'ଣ ହେଇଥିବ।
ଆମର 2 କିଲୋ ଓଜନ କରିକି ଆଣିଛ ତ?
ପୁରା ରାଇଟ୍ 2 କିଲୋ ଅଛି।
ଆଉ କିଏ ନେଲା ନା?
ନା, ସେ ତ ତାଙ୍କ ଘରକୁ ନେଇଗଲା, ଯା ବଳିଲା।
କିଏ? କୃଷ୍ଣ? ଓ, ମେଘୁଆ ନେଇଗଲା।
ପାଣି ନାହିଁ, ଭାତ ଖରାପ ହେଇଯିବ।
ହଁ।
ପାଣି ଦେଲେ ସେଠୁ ଭାତ ହେଇଯିବ।
ହଁ, ଏତେ ଥର କୃଷ୍ଣ ରୋଷେଇ କର, ତମ ସେଠି ସବୁବେଳେ ରୋଷେଇ କର ଯୋଉ ସେ ତମ ବାରିରେ। ଏ କୃଷ୍ଣ, ତମ ବାରିରେ ତମେ ରୋଷେଇ କର ନା କି?
ଠିକ ଅଛି, ସେଇ ଭଲ କି ପେଜ ଛାଡ଼ିବନି ତାକୁ, ଭଲ କି ବହୁତ ସମୟ ଲାଗିବ। ଫେର ଅଧା ଗାଳିବାର ଆଉ ଇଏ ଅଣେଇବୁନି।
ଏ ମୋ ଗାମୁଛା ଏମିତି କଳା ଫଳା ନ ହବ।
କଳା ହବନି, ଆଉ ପେଜ ସବୁ ନଷ୍ଟ ହେଇଯିବ। କୋଉଠି ଗାଳିବୁ ବେ?
ଭୁରିଆ ଉପରେ ଥୋଇ।
ର ର, ଆଗେ ସ୍ଥିର କର।
ମାଉଁସ ଦେଖିଲୁ ତ, ଭାତ ଠିକ ଅଛି?
ପଡ଼ିବ। ହଁ, ଭାତ ଠିକ ଅଛି, ତୁ ଗାଳେ, ଅଧା ଗାଳିବାରେ ସିଧା କରିବୁନି ହାଣ୍ଡି।
ଆମ ଦୋଷ ଆଉ ଦବୁନୁ, କହିଦେ।
ଦୋଷ ଦିଆହବନି, ଗୋଡ଼ରେ ପଡ଼ିବ ସେଇଟା ତୁ ଦେଖ ବାଗେଇ। ସିଏ ଫୁର୍ସତ ଦବନି। ଏ ଜରି ପାଲା ତଡ଼େ ଯିବ, ତଡ଼େ ଯିବ। କାଳେ ଏଠି ଟାଣିଦେଲୁ ପାଲା, ଇଏ ଟାଣି ଦେ, ଇଏ ଟାଣି। ହଁ, ପକା। ଅଣେଇଲୁ ମାନେ ଆଉ ହାଣ୍ଡି ସିଧା କରିବୁନି, ତ ହାତ ଯାହା ହଉ କି ଯାହା ହଉ।
ଏ ଗୋଡ଼ରେ ପଡ଼ିବ, ହୁସିଆରି। ହଁ, ସବୁଠାରୁ ଭଲ ହେଇଥାନ୍ତା ମଞ୍ଚା ଉପରେ ବସିକି ତଳକୁ ଢାଳି ଦେଇଥାନ୍ତା।
ତୁ ଉପରେ ବଇଥାନ୍ତୁ। ଆଉ କିନ୍ତୁ ହାଣ୍ଡି ସିଧା କଲେ ପେଜ ଖାଇଯିବ, ଆଉ ବାହାରିବନି ପେଜ।
କିଛି ଦରକାର ନାହିଁ, ସେ କଣ ମୋ ଥରେ ବସିବ। ଗରମ ଯେତିକି ରହିବ ଭାତ ହେଇଯିବ ତ? ଯେତିକି ଗରମରେ ଭାତ ହେଇଯିବ।
ଆରାମରେ ହେଇଯିବ, ପେଜ ପୁରା ବାହାରିବା ଦରକାର, ପେଜ
ସବୁଠାରୁ ଯୋଉ କଥା କାଳିଆ ଉପାୟ ଦେଲା ଭଲ ହେଇଥାନ୍ତା, ଆଉ ମଞ୍ଚା ଉପରେ ବସିଥାନ୍ତୁ, ତଳକୁ ଢଳା ହେଇଥାନ୍ତା, କିଛି ପୁରା ଟେନସନ୍ ନାହିଁ। ଏମିତି କ'ଣ ଗୋଡ଼କୁ ଛିଟୁକୁ ଥିବ ଯାହା ବି ହେଲେ।
100% ପଡ଼ିବ।
ସେ ପଡ଼ିବ।
ହାଇଟ୍ରୁ ପଡ଼ୁଛି ନା।
ଗରମ ଗରା ଗରା ଗରା।
ଭାତ ହେଇନି, ଠିକ ହେଇନି।
ହେଇଯିବ ଗରମ।
ହଲିଲେ କ'ଣ ଭାତଟା ଖେଳେଇ ହେଇଯିବ ନା? କେତେ ମେମ୍ବର କେତେ?
6 ଜଣ।
6 ଜଣ ଠିକ।
ସେ ଦି ଭାଇ, ସେ ଦୁଇ, ଆମେ ଚାରି, ଆଉ ଜଣେ ଅଛି ଅଧା।
କିଏ?
ଆସିବେ ନା?
ଜାଣିପାରୁନ ଅଧା। ସିଏ ତା ହାତଟା ଭଲ ବାବୁନି।
ରୋଷେଇ ଭଲ କରେ ବାବୁ?
ସିଏ ରୋଷେଇ କରିବ ମାନେ।
ଇଏ ସବୁ ଏମିତି ଏମିତି ଯୋଉ ହେଇଛି, ଇଏ ଟିକେ ଟିକେ ସବୁ ଏମିତି ପଡ଼ିବ।
କିଛି ହବନି ଆଉ।
ଛୋଟ ଛୋଟ କାଇଁ କରୁଛ?
ବେଶୀ ଭଲ ଟେଷ୍ଟ ହବ।
ବଡ଼ ବଡ଼
ଏ ଲଙ୍କା ଫାଳ ହେଇ ପଡ଼ିବ।
ହଁ।
ଗଲା, ଆଜି ମାରିଦବ।
ନା, ବେଶୀ
ଇଏ କରା ଲାଗିବ, ତେଲ ସବୁ ଖାଇଦବ ବା ସବୁ।
ରାଗ ଲାଗିବନି ତ?
ପାଉଡର ପଡ଼ିବ।
ବେଶୀ ଟେଷ୍ଟ ହବ ଛେଚା। ମୁଁ ଖାଇ
ଆମେ କରିଥିଲୁ, ବଦିଆ ଖାଇଥିଲା ପଚାରୁନୁ। ଏଇ ପଦିଆକୁ ଫାର୍ଷ୍ଟ ଟାଇମ୍ କହିଥିଲି ବୋଲି ସେ କହିଲେ କର।
ଏଇଠି କରିଥିଲା ନା?
ଏଇ ସବୁଦିନ ତ ଛେଚା ଖାଉଛ ସମସ୍ତେ, ଏଇଟା କ'ଣ ଖାଇଛ ତମେ? ମେଘୁଆ ତୁକି ଆଜି ଦି ଜଣ ଖାଇବ ନୂଆ ଆଇଟମ୍। ଛେଚା ତ ପ୍ରାୟ ସବୁବେଳେ ଫିଷ୍ଟେଲ ଛେଚା ହୁଏ।
ଏ ଆଳୁ ଏମିତି ଫାଳ ହେଇ ପଡ଼ିବ।
ସବୁବେଳେ ଏଇ ଖେଳ।
ତାର ଏକାଠି ଦେଖୁଛି, ତାର ଅଧିକା ପ୍ରେମୀ। ଆଉ ଏକାଠିଆ ଖେଳ ଦେଖିବା ମଜା ଲାଗିବନି। ଚାରି ପାଞ୍ଚ ଜଣ ବଇଥିବେ ଟିଭି ପାଖରେ, ମଜା ଲାଗିବ।
ଇଏ ଆମର ଗୋଟେ ଛୋଟ ମେମ୍ବର ରହିଛି, ଏ ଛୋଟ ପିଲାଟି ତାଙ୍କର।
ହଁ।
ଭିଡ଼ିଓ ବନା ଚାଲିଲାଣି।
ଇଏ ଆମର ଫିଷ୍ଟିର ମେନ୍ ଆର୍ଟିଷ୍ଟ। କେତେ ପଇସା ଭାଗ କେତେ ପକେଇଛନ୍ତି? ହଁ, କ'ଣ ହେଇଛି?
ବାପା ମୁଁ ବାଟ ଦେଇଦେଇଛି।
ଆଉ ବାପା ଖାଇ, ତାହେଲେ ତମ ବାଣ୍ଟକ ବାପା ଖାଇଦେବ, ଚଳିବ ତ? ହଁ, ଚଳିବ ହେଲା। ଆଉ କ'ଣ ମୋବାଇଲରେ କ'ଣ ଦେଖୁଛୁ? ଆମର ଭାତ ଦେଖୁଥିଲେ, କୃଷ୍ଣ ଆମର ରୋଷେଇ କରିଥିଲା। ତାପରେ ବାବୁନିକୁ ଅପେକ୍ଷା ଥିଲା ଯେ ଆମର ସିଜା କହିବା କଥା ଯେ ସେ ବାବୁନିଙ୍କ ଭଲ ରୋଷେଇ ଟେଷ୍ଟ ଆସେ ବାବୁନି ହାତ, ତ ସେଥିପାଇଁ ବାବୁନିର ଅପେକ୍ଷା ଥିଲା। ତ ବାବୁନି ଆସିଲା ପରେ ଆମର ଦେଖୁଛୁ ପିଆଜ କଷା ଆରମ୍ଭ କରିଦେଇଛନ୍ତି।
ହୁସ୍କି ପକେଇବୁ ତା ଦେହରେ। ପାଣି କେତେ ଫୁଲ?
କୃଷ୍ଣ ଘରକୁ ପଳେଇଛି କି? ଆସିନି ସେତିକି ବେଳୁ? ନଳି ଗୋଟେ ଦିନି। ହଁ, ଖାଇଦେ ଖାଇଦେ ଖାଇଦେ। ମୁଁ ମିଛରେ କହୁଥିଲି ନା, ଖାଇଦେ। ଏଇ ରାଗ ମୁଁ ଖାଇପାରିବିନି, ସେଇ ହିସାବରେ ପକେଇବୁ।
ସାଲୁଟ ପାଇଁ ରଖ।
ତ ଇଏ ଆପଣ ଦେଖୁଛନ୍ତି, ଆମର ଗ୍ରାଇଣ୍ଡିଙ୍ଗ ନାହିଁ କି ଛେଚା ନାହିଁ, ସବୁ କେବଳ ପିସ୍ ପିସ୍ ଡାଇରେକ୍ଟ।
ଡାଇରେକ୍ଟ।
ସବୁ ଯେଉଁ ଛୋଟ ଛୋଟ ପିସ୍ କରାହେଇଛି, ରସୁଣ ପିଆଜ ସବୁ ଛୋଟ ଛୋଟ ପିସ୍ କରାହେଇଛି, ଲଙ୍କା ବି ମଧ୍ୟ। ଇଏ ଲଙ୍କା ଗୁଣ୍ଡ ହେରିକା ପଡ଼ିବନି?
ହଁ, ପଡ଼ିବ। ଏଇନା ଟିକେ ପଡ଼ିବ, ଏଇନା ଚିକେନ ପଡ଼ିବ ପିଆଜଟା ହେଇସାରିଲା ପରେ।
ଆଗେ ବର୍ତ୍ତମାନ ଆଗେ ଚିକେନ୍ ପଡ଼ିବ?
ହଁ, ଆଗେ ଚିକେନ ପଡ଼ିବ, ତାପରେ ମସଲା ପଡ଼ିବ।
କିନ୍ତୁ ଘରେ ଯେଉଁ ରୋଷେଇ କରୁଛନ୍ତି, ସେ କ'ଣ ଆଗେ ଯେଉଁ ପିଆଜ ପକେଇକି ମସଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କଷି କଷି ଦଉଛନ୍ତି ନାଇଁ?
ପକେଇଛି, ପକେଇଛି, ପକେଇଛି। ଏଇଟା ବାହାର ଷ୍ଟାଇଲ।
ବାହାର ଷ୍ଟାଇଲ, ନୂଆ ଷ୍ଟାଇଲ ନା?
ନୂଆ ଷ୍ଟାଇଲ ଏଇଟା।
ଥରଟେ ଏମିତି ବନେଇଥିଲା ନା କ'ଣ ଏଇଠି ବସି?
ଏଇଠି ବହୁତ ଥର ବନା ହେଇଛି।
ପିଜା ବନେଇଥିଲା।
ଭିଡ଼ିଓ କରୁଛନ୍ତି ଆପଣ।
ରସୁଣ ସେମିତି ମେଲ୍ଟ ହେଇଯିବ?
ସେମ୍ ମେଲ୍ଟ, ତରକାରୀ ପୁରା କଷିଲା ଆଗେ ଆଉ ମିଳିବନି କିଛି।
ଚୋପା ଯଦି ନ ଛଡ଼ା ହବ ତାହେଲେ ସେମିତି ରହିଥିବ।
ସେମିତି ରହିଥିବ, ଜମା ମେଲ୍ଟ ହବନି ଚୋପା
ପୋଡ଼ି ଦଉନ ତେଲରେ।
ପଡ଼ିବ।
ଟିକେ ତେଜପତ୍ର, ତାପରେ କାଠ ମସଲା, ତାପରେ ଗୁଜୁରାତି।
କିନ୍ତୁ ଆମେ ଯେଉଁ ଘରେ ରୋଷେଇ କରୁଛେ କ'ଣ ଆଗେ ଯେଉଁ ପିଆଜକୁ ଜାରି ଦେଇକି ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ପୁରା କଷି ଦେଉଛନ୍ତି ବେସର ପକେଇ, ତାପରେ ଚିକେନ୍ ପକାଉଛନ୍ତି।
ଇଏ ଆମର ଚିକେନ।
କେତେ ଅଛି?
ଇଏ ଆମର 2 କିଲେ 2200 ଅଛି। 2 କିଲେ 2200, 2 କିଲେ 200।
ଦେଶୀ କୁକୁଡ଼ା ଟେଷ୍ଟ ଅଲଗା, ମଜା ମଟନ ଭଳିଆ ଲାଗିବ, ଟାଣିବୁ ଛିଡ଼ିବନି।
ପୁରା ବୁଲା କଞ୍ଚା ବା।
ହଁ, ବୁଲା କଞ୍ଚା।
ଧରିବାକୁ ପଡ଼ିବ।
ଆମେ ଆଗରୁ କରି ଖାଇଛେ, ଟାଣିବୁ ଛିଡ଼ିବନି।
ଦାଦା, ତମ ଗାମୁଛାଟା ଦେବାକୁ ପଡ଼ିବ। ଧୋଇବ ବରଂ ଚଳିବ ଘରେ।
ମୁଁ ଭାତରେ ଦେଇଥିଲି, କିନ୍ତୁ ଆ ଦେହରେ ଦେବିନି।
ସେମିତି ହେଇଯିବ, କିନ୍ତୁ ଧରିବାକୁ ଟିକେ ପଡ଼ିବ।
ନା, ମୁଁ ଏ ପତ୍ର ଦବ, ଏ କଦଳୀ ପତ୍ର।
ଏ ରହ ରହ, ଦଉଛି ରହ।
ଏଇ ପଟିଲେ ଭାତ ଚିକେନରେ ବର୍ବାଦ ହେଇଯିବ ଆମକୁ।
ଏଟା କପଡ଼ା।
ଏ କଦଳୀ ପତ୍ର ଅଛି, ନରମା କଦଳୀ ପତ୍ର। ଇଏ ଦେଖୁଛନ୍ତି, ଆମର କଦଳୀ ପତ୍ରରେ ଧରା ହେଇଛି।
ଆଉ କପଡ଼ା ନାହିଁ, ଆଉ କଣ କରିବା?
କପଡ଼ା ନାହିଁ, କ'ଣ କରିବା? କାରଣ ସେ ଯେ ଆମେ ଯେଉଁ କରୁଛୁ, ଚାରିପାଖରେ ତ ବିଲବାଡ଼ି, ମଝିରେ ପୁଳାଏ ଜାଗା ଅଛି, ତ ସେଇ ଜାଗାରେ ଆମେ ଫିଷ୍ଟି ହେଉଛି।
ବାଘ ବି ଆସିପାରେ ଏ ଜାଗାକୁ।
ହଁ, ପାହାଡ଼ ପାଖରେ ଅଛି, ବାଘ ପଳେଇ ଆସିବନି।
ଇଏ
ଜାଗା ଅଭାବ ସଠିକ।
ଘରେ।
କାଲି ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି କି ଟୋକେଇରୁ କପଡ଼ା ଛାଡୁନି ଓଡ଼ିଆରେ
ଓ ସେ ଇଏ ଦେଖୁଛନ୍ତି, ଆମର ଆଳୁ ଧୁଆ ହେଉଛି, କିନ୍ତୁ ଏଠି ଜାଗାର ଅସୁବିଧା, ସେଥିପାଇଁ ଦେଖୁଛନ୍ତି ଗୋଟାଏ ଆଳୁକୁ କେମିତି ଆମର ଦଳୁଛନ୍ତି ସିଧିଆ ଆଉ।
କଣ କରିବା, ଜାଗା ସର୍ଟକଟ ଆଉ।
ଏ ସିଧିଆ କୋଉଦିନ ହାତରେ ଚିତା କୋଉଠି ଦେଇଛୁ କୋଉଦିନ?
ଗୁମ୍ଫାରେ।
ମୁଁ ଦେଖିନଥିଲି, ଏବେ ଦେଖିଲି। ଏ ସାଗର ବୁଦ୍ଧିରେ କି?
40 ଟଙ୍କା।
ସାଗର ବୁଦ୍ଧିରେ। ସାଗର ତ ଯୋଉ ଛଡ଼େଇଦେଲେ ତା ଛାଡ଼ି ଯାଇଛି, ପୁରା କଣ ନାଲି ଦେଖା ହଉଛି।
ଏମିତି ବେଶୀ ଉମେଶ ଫୁମେଶ ରୋଷେଇ କରି ଖାଆନ୍ତି। କେଇଟା ଅଛି ମୋ?
ହେଇ, ଧୋଇବାଟା ମୁଁ ଦେଖିଛି। ଏଇ ଏମିତି ଜରି ପ୍ଲେଟ୍ ଆଣିଛ ଘରୁ? ଏ ମୁଁ ଏଇଟା ଦେଖିନଥିଲି।
ତଳେ ଥୁଆ ହେଇଛି।
ମୁଁ ଭାବି ଧୋଉଛି, ରଖୁଛି କୋଉଠି? ମୁଁ ଏଇଟା ଦେଖିଲା ଥୁଆ ହେଇଛି ଜରି। ଏ ପୁରା ସୁପର ପ୍ଲେଟ୍ ଆଉ।
ହଁ, ସିଏ ପ୍ଲେଟ୍।
ଟମାଟର କାଟିକି ପକେଇଦେ, ସେ ମେଲ୍ଟ ହେଇଯିବ। ଧୋଇଦେ ଟିକେ।
ମୁଁ ଭାବିଲି କଣ କଲି, ସବୁ କଣ ତଳେ ଥୋଇ ଦଉଛି। ମୁଁ ଦେଖିଲା ଜରି ଥୁଆ ହେଇଛି ତଳେ। ବାହାରେ କଲେ ମାନେ ଏମିତି ସବୁ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ କୋଉଠୁ ସବୁ ସୁବିଧା ଘର ଭଳିଆ କୋଉଠୁ ଆସିବ?
ନାଇଁ, ଏଠି ଗୋଟେ ଘର ହେଇଗଲେ ସୁବିଧା ହେଇଯିବ।
ହଁ, ଘର ଗୋଟେ ଟୁଙ୍ଗି ଫୁଙ୍ଗି କଲେ ହବ। ଏ ଆଳୁ କଣ କଳା କଳା ଦେଖାଯାଉଛି? ଛାଡ଼ିଛି ତ ଭଲ।
ପୁରୁଣା ଆଳୁ ବା।
ପୁରୁଣା ଆଳୁ, ହଁ।
କୋଉଠି ବାଲି ଅଂଶ ନାହିଁ, ଚୋପା ଛାଡ଼ିଦେବି।
ଇଏ କୋଉ ଷ୍ଟାଇଲ ଟମାଟର? କଣ ମଝିରେ କଟା ହେଲା?
ସାର ବେପାର ଲାଇସେନ୍ସ ଦରକାର ହଉଛି।
ଆଉ
ତ କୋଉ ବେପାର କରିବ କହୁନା?
ହଁ, ସେ ବେପାର।
ତମେ ତ ସବୁ ବେପାର କଥା ପଚାରି ବୁଝୁଛ, କୋଉ ବେପାର କରିବ କୁହ? ଆଣି ଏଇନା କହୁଥିଲ ଗୋଡ଼ି ଯୋଉ କ'ଣ ଇଏ କଥା, ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ ସାର ପାଖକୁ।
ନାଇଁ, ସେ କଥା ନୁହଁ।
ହଁ।
ଗୋଡ଼ି ବେପାର ତ ହବ। ସାର କଥାଟା ଆଲୋଚନା ହେଲା ଆଉ।
ହଁ, ନାଇଁ, ତମେ ଏବେ କହୁଥିଲ କ'ଣ ଯୋଉ ଗୋଟା ମାଇଣ୍ଡ ମେକଅପ୍ କରି ବେପାର କରିବ। ତମେ ଯୋଉ ବେପାର ଫେପାର
ବେପାର ସିଧିଆଇ କଲେ ଆମେ ରହିବୁ, ଆଉ ବେପାର ଆଉ କ'ଣ ଆଉ?
ମାନେ ବେପାର କିଏ କରିବ? ସିଧିଆ କରିବ?
ସିଧିଆଇ ମେନ୍ ହେଡ୍।
ଓହୋ।
ଆଉ ସେ ଚେନ୍ନାଇରେ କ'ଣ ସବୁଦିନ ଆମେ ରହିବୁ, ସେ କାମ ଫାମ କରିବୁ ଆଉ କଣ।
ତମେ କ'ଣ ରହିବ? ଓ, କାମ ଫାମ କରିବ। ଏ ଯୋଉ ଚିକେନ ଫିକେନ ଫିଷ୍ଟି ଫିଷ୍ଟି ପୁଣି ହେଲେ ହବ?
ହଁ, ହବ।
ହଉ।
ଆଉ ସେଥିରେ ଆଉ ଢିଲା ହବ।
ହବ ହବ, ସବୁ ହବ, ସବୁ ଛୁଆଙ୍କୁ ବାହାର।
ତ ଟମାଟର ବି ମଧ୍ୟ ଆମର ପଡ଼ିଗଲା।
ଇନଭେଷ୍ଟ କରିବାକୁ ପଡୁ ମୋର ଯେମିତି ମାସ।
ଇଟା ଗଳି ପଡ଼ିଲାଣି।
ସବୁ କାଲି ନା ପରଦିନ ଫୋନ୍ ଲଗେଇ।
ଏଇନା ପକା, ଚଳିବ, କିଛି ନାହିଁ। ହଳଦୀ ପଡ଼ିଲା।
ହଳଦୀ ପାଉଡର ପଡ଼ିଗଲା।
ତାପରେ ଚିକେନ ପାଉଡର, ଧଣିଆ ପାଉଡର।
କୋଉ କୋଉ ପାଉଡର ପଡ଼ିବ?
ଜିରା ପାଉଡର, ଧଣିଆ ପାଉଡର, ଚିକେନ ପାଉଡର ଆଉ ଲୁଣ।
ଭଲ ହିଁ ପକେଇବ, ଭଲ ଲାଗିବ। ମୁଁ ମିଟ୍ ମସଲା ପକାଇବି।
ମୋତେ ବି ଧରିବାକୁ ପଡ଼ିବ।
ବନଉଛି।
ହଁ।
ପଡ଼ିଗଲା। ଇଏ କ'ଣ ଏତେ ମଜବୁତ ଜରି? ଦେଖ, ଦି ପ୍ୟାକେଟ୍ ଏକା ବେଳେ କଟା ହେଲା।
ହଁ।
ମୁଁ ତ ଏତେ ଷ୍ଟ୍ରଙ୍ଗ ଜରି କ'ଣ ଲାଗିଲା?
ଗୁଜୁରାଟଟା ପକା ଛିଣ୍ଡେଇକି ଟିକେ।
ଏ ପଡ଼ିଛି।
ପାଏସ ପାଏସ थोड़ा ज्यादा चाहिए।
ମେଘ ଆଉ ଦେଇ ଦେଇକି ମଦ ଫାଷ୍ଟ ଆଉ।
ନହେଲେ ସେଇଠି ରହିଥାନ୍ତା।
ଏ ବହୁତ ହେଇଯାଉଛି।
ତ ବର୍ତ୍ତମାନ ଆମର ଲୁଣ ବି ମଧ୍ୟ ପଡ଼ିଗଲା।
ଚଳିବ ଚଳିବ, କିଛି ନାହିଁ।
ଆଳୁ ପକା।
ଆମର ବାବୁନି କିନ୍ତୁ ଯେତେବେଳେ ରୋଷେଇ କରନ୍ତି, ନୂଆ ଷ୍ଟାଇଲରେ କରନ୍ତି। ସେ ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ହେବନି କିମ୍ବା ବଟା ଯିବନି କିମ୍ବା ଛେଚା ବି ମଧ୍ୟ ହେବନି। ଆଳୁ ବି ମଧ୍ୟ ପଡ଼ିଗଲା।
ଆଉ ଚୁଲି ଖାଉ।
ତ ଛେଚା ବି ମଧ୍ୟ ଯିବନି। ତ ସେ ରୋଷେଇ କରନ୍ତି। ମୁଁ ଆଗରୁ ମଧ୍ୟ ତାଙ୍କ ହାତ ରୋଷେଇ ଥରେ ଖାଇଥିଲି। ଭଲ।
ପୁରସ୍କୃତ ହେଲାଣି, କଣ ତମେ ଜାଣି?
ତିନି ଥର ପୁରସ୍କାର ପାଇସାରିଲଣି, ଆଉ କଣ ପାଇବ?
ଭଲ ଟେଷ୍ଟ ଲାଗେ। ନା, ପୁରସ୍କୃତ କଥା ନୁହେଁ, ସେ ମଜାରେ କହୁଛନ୍ତି। କିନ୍ତୁ ଆମେ ଆଗରୁ ଯେଉଁ ଥରେ ଥରେ ଖାଇଛୁ, କିନ୍ତୁ ଭଲ ଟେଷ୍ଟ ଲାଗେ। ତ ଆଜି ବି ଖାଇଲା ପରେ ଜାଣିପାରିବା କ'ଣ ଲାଗୁଛି। ଇଏ ଆମର ଯେଉଁ ଦେଖୁଛନ୍ତି, ଆମର ଗୋଟେ କୁନି ଝିଅଟେ ବସିଛି। ସିଏ ମଧ୍ୟ ଆମ ଭୋଜିରେ ଅଂଶୀଦାର ଅଛନ୍ତି, କିନ୍ତୁ ସେ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। କେବଳ ଖାଇବା ସମୟରେ ହିଁ ସେ ଆସିବେ। କିଏ ଆଣିଛି? ହେଁ, ତମେ ଆଣିଛ? ବାପା ଆଣିଛି। ଖଟା କ'ଣ ହବ ଖାଇଲା ବେଳେ? ଚିକେନରେ ଯିବନି, ଚଳିବନି? ହେଁ, ଖଟା ଆବଶ୍ୟକ ଖାଇଲା ବେଳେ? ମାନେ କ'ଣ ଖାଇଲା ବେଳେ ଖାଇବ?
ଦହି ଫ୍ୟାକ୍ଟ୍ରି କି ପଳେଇ
ଆଚ୍ଛା, ରଖିଦିଅ। ମୁଁ ତ ଖାଇନି, ମୋତେ ପଚାରୁଛନ୍ତି ଚିକେନ କୋଉ ଭଳିଆ ହେଇଛି।
ପାଣି ଟିକେ ଦେ ତା ଦେହରେ।
ପାଣି ଟିକେ ଦେ।
ଲାଗି ଯାଉଛି।
କଣ ଦିଅ ପାଣି।
ଚିକେନ ସିଝିବ।
ମେଘୁଆ, ଯୋଉ ବାବୁ ଯେମିତି ରୋଷେଇ କଲା, ତମେ ରୋଷେଇ କରିପାରିବନି? କରିଦେବୁ? ଆଗରୁ କରିଛୁ ଏଇଭଳିଆ?
ମୁଁ ସବୁ ପ୍ରକାର।
ମାନେ ଯୋଉ ଗ୍ରାଇଣ୍ଡିଙ୍ଗ ହବନି ଆମର ଯୋଉ?
କିଛି ଗ୍ରାଇଣ୍ଡିଙ୍ଗ ହବନି, ଅଦା ବି ପଡ଼ିବ, ଗ୍ରାଇଣ୍ଡିଙ୍ଗ ହବନି, ଅଦା ମେଲ୍ଟ ହେଇଯିବ।
ବାପରେ!
ହେଲା।
କୁହନ୍ତି ହିନ୍ଦୀରେ ଏକ ସେ ବଢ଼କର ଏକ ଏଠି ରୋଷେଇଆ ଅଛନ୍ତି ଆଉ।
ହେଲା, ଚିକେନରେ। ହେଲା, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
କଞ୍ଚା ଆମ୍ବ ଚିକେନରେ ପଡ଼େ?
ହଁ, ଆ ତମ ମୁଁ ତ ପଳେଇଯିବି, ନହେଲେ ନାଇଁ କରିଥାନ୍ତି ଦିନେ।
ବାବୁନି, ଜାଣିଛୁ?
ସେ
କଞ୍ଚା ଆମ୍ବ ଚିକେନରେ ପଡ଼େ ରୋଷେଇରେ?
ସେ ଜାଣିନି।
ମାନେ ପ୍ରଥମେ କ'ଣ ପଡ଼ିବ?
ପ୍ରଥମ ପଡ଼ିବ ପୁରା ଖାଡ଼ା ମସଲା। ମାନେ ଗୋଟି ମସଲା ଯୋଉ।
ଆମର ଯୋଉ ଯେମିତି କଟା ହେଲା ପିସ୍ ପିସ୍ ଟିକେ ଟିକେ ଆଉ?
ନା।
ପୁରା ସିଏ ବି ଗୋଟି, ସିଏ ବି କଟା ଯିବନି?
ସିଏ କଟାଯିବ। ଡାଲଚିନି, ଲବଙ୍ଗ, ଗୁଜୁରାତି, ଇଲାଇଚି, ଜାଇଫଳ, ଇଏ ସବୁ ଗୋଟା ତେଲରେ ପଡ଼ିଯିବ ପୁରା। ସୋରିଷ ତେଲ ପଡ଼ିଲା। ହେଲା, ସେ ସବୁ ଜିନିଷ ପଡ଼ିବ ତାପରେ। ତାପରେ ସିଏ ଟିକେ ମାନେ ଗରମ ହେଲା ପରେ ତାପରେ ପଡ଼ିବ କ'ଣ କହିଲ? ପିଆଜ ପଡ଼ିଯିବ। ପିଆଜ ପଡ଼ି ସାରିଲା ପରେ କୋରା ହେଇଥିବ ନଡ଼ିଆ ଗୋଟାଏ ଫାଳ। ହେଲା, କୋରା ହେଇକି ତାକୁ ଚୁପୁଡ଼ା ହେଇଥିବ, ପାଣି ବାହାରି ଯାଇଥିବ, ସେ ପୁରା ପଡ଼ିବ। କଞ୍ଚା ଆମ୍ବ ଛୋଟ ଛୋଟ କଟା ହେଇକି ସିଏ ପଡ଼ିବ। ପଡ଼ିଲା ପରେ ତାପରେ ସବୁ ପାଉଡର ଫାଉଡର ପଡ଼ିବ।
ମାନେ ଏଇଟା ନାଇଁ, ଏଇ ଯୋଉ କହିଲେ, ଏଇଟା ଆମର ମାନେ ଓଡ଼ିଶାରେ କୋଉଠି ରୋଷେଇ କରା ହୁଏ?
ଏଇଟା ଓଡ଼ିଶାରେ ବି ପ୍ରାୟ ଲୋକ କଲେଣି।
ନାଇଁ, ତମେ କୋଉଠି କରି ଖାଇଛ ଏସବୁ?
ମୁଁ କରି ଖାଇଛି ଆନ୍ଧ୍ରରେ।
ଆନ୍ଧ୍ରରେ?
ବିଜୟୱାଡ଼ା, ହଁ।
ଭଲ ଟେଷ୍ଟ ହେଇଛି?
ହଁ, ବହୁତ ବଢ଼ିଆ।
ଯିବୁ କୋଉଦିନ?
କହୁନ, ଆପଣ ଚାହିଁବେ ସେପଟେ।
ନାଇଁ, ତମେ କହୁନ, ପଳେଇବ କହୁନ କ'ଣ, ତା ପୂର୍ବରୁ କହୁନ ଗୋଟା କରିବ।
ପଳେଇବା।
3 ତାରିଖ ହେଲେ ଆଜି କେତେ ତାରିଖ?
ଆଜି 1।
1 ତାରିଖ।
ପରଦିନ।
ପରଦିନ, ସେ ପରଦିନ ପଳେଇବ। କୋଉଦିନ ଗୋଟେ ତା ପୂର୍ବରୁ ଗୋଟେ ଡେଟ୍ ବାହାର।
ବାର ନାହିଁ ବା ଗୁରୁବାର।
ଗୋଟେ ବାହାର।
ଗୁରୁବାର ଟ୍ରେନ୍ କେଇଟାରେ?
ଟ୍ରେନ୍ ଆମର ଅଛି।
ନହେଲେ ଆମ ଭଣଜା ପ୍ରୋସେସରେ ହେଇଥାନ୍ତା, ଦେଖିଥାନ୍ତା କୋଉ ଭଳିଆ କ'ଣ ଟେଷ୍ଟ ହେଉଛି।
ତୋ କୋଉ ଗାଡ଼ି କାଟୁଛୁ?
ଫାଲୁନାମା।
କାଲି ବାର ନାହିଁ, ନହେଲେ ସେ ଯୋଉ କହୁଛି।
ପହଞ୍ଚିଲେ ମୁଁ ମୋର ସବୁ।
ଓଳକଳା ମେଲଣ କେତେ ତାରିଖରେ କହୁଛି? 7 ତାରିଖ କି ବାର?
ଧନିଆ ପଡ଼ିଲାଣି ନା?
ନହେଲେ ତା ପ୍ରୋସେସରେ ଥରେ ସେ ଯୋଉ କହିଲା, ତା ପ୍ରୋସେସରେ କଞ୍ଚା ଆମ୍ବ ତ ବର୍ତ୍ତମାନ ମିଳିବ। ପାଣି କ'ଣ ପାଇଁ?
ଟେଷ୍ଟଟା ସେଇଆ ରହିବ, ଥଣ୍ଡା ପାଣିଟା ତାକୁ।
ବୁଝିପାରିଲି, ତୁ ଖାଉନା କାଲି ନା? ଆଉ କିଏ ଖାଉନା? ପକା।
ଏଇଟା କ'ଣ ଚାଖିବା ପାଇଁ ନା କ'ଣ? ହଉ, ଚାଖି ଦିଅ। ପ୍ରକୃତ ଗୋଟା ଚିନ୍ତା କର।
ଆରେ ହଁ, ଦଉନ।
ଯୋଉ ଘରେ ବନେଇବା, ବାହାରେ ବନେଇବା, ତା ଟେଷ୍ଟଟା ଅଲଗା ନାଇଁ?
ଦେଇକି ତା ଇଟା ଦି ଖଣ୍ଡ।
ମେଘୁଆ?
ହେଲା, ହଁ?
ଯୋଉ ଘରେ ବନେଇକି ଖାଇବା, ତମେ ଯେତେ ପ୍ରକାର ମସଲା ପକାଅ, ଯାହା କର, କିନ୍ତୁ ପାଞ୍ଚ ଜଣ ତମେ ବାହାରେ ଯୋଉ ଆମେ ବସି ମଜା, ତା ଟେଷ୍ଟଟା ନିଶ୍ଚିନ୍ତ ଅଲଗା।
କାହିଁ କହିଲ? ସମସ୍ତଙ୍କ ହାତ ନାଗିଲା ନା।
ହାତ ନାଇଁ, ହାତ ତ ହାତ ଲାଗିଲା ତ ଗୋଟେ ଅଟୋମେଟିକ୍। ଆମ ଗୋଟେ ସାଧାରଣତଃ ଯେମିତି ହରିଦାସ ମଠ ଭଳିଆ, କିଛି ଛଡ଼ା ହବନି, କିଛି ଧୁଆ ହବନି, ତାପରେ ବି ତା ଟେଷ୍ଟ ଅଲଗା।
ହଁ, କିନ୍ତୁ ବାହାର ବଣ
ଫିଷ୍ଟିଟା ବି ସେମିତି, ତମେ ପାଞ୍ଚ ଜଣ ବସି ଖାଇବ, ସେ ଯାହା ପଡ଼ୁ ନ ପଡ଼ୁ, ସେ ସବୁ ଲାଗିବ ଭଲ ଟେଷ୍ଟ।
କାଲି ଯୋଉ ମଠରେ ହେଇଥିଲା ଭାତ।
ବାସୁଛି।
ଏକାଦଲେ ଖାଉନୁ।
ଦହି ଗୋଟା ପକେଇଦେଲେ କେମିତି?
ଭଲ ଲାଗୁଛି ତ?
ଦହି ଟିକେ କେମିତି ଦରକାର ହଉଛି ନା।
ଭଲ ଟେଷ୍ଟ ହେଇଛି ନା? କାଜଲ ଆଜି ଠିକ କଥା କହିବ, ଚିକେନ କୋଉ ଟେଷ୍ଟ ହେଇଛି? ଭଲ ଭଲ ଟେଷ୍ଟ ହେଇଛି।
କାଜଲ, ଚିକେନ କୋଉଟା ହେଇଛି?
କାଜଲ ଯଦି କହିବ, ବାବୁନି ପାସ୍।
ମୋ ନା ଖରାପ କରିବୁନୁ। କାଜଲ, ଭଲ ହେଇନି?
ହ୍ୟାଲୋ।
ଏ ଭଲ ହେଇଛି ଆଉ, ପାସ୍ ଆଉ।
ପାସ୍। କାଜଲ କହିଲା ମାନେ ପାସ୍।
ଆଁ?
ଗୋଟେ ଲୁଣ ପକେଇବା।
ଯେତେବେଳେ ଯାହା ଦଉଛି।
ଲୁଣ ଟିକେ ଆମର ସର୍ଟ ହେଇଯାଇଥିଲା।
କଞ୍ଚା ଟିକେ ସର୍ଟ ହେଇଛି ହେଲା।
ଲୁଣ କମ୍ ପଡ଼ିଯାଇଥିଲା ନା?
ପଇଲା ଟିକେ।
ଗୋଳା ଟିକେ।
ମେଘୁଆ, କହୁନ ତମ ଟିକେଟ 3 ତାରିଖରେ ଯିବ। 3 ହେଲେ ଆଜି କେତେ ତାରିଖ? 1। ପରଦିନ ଯିବ। କାଲି ଆଉ ଫିଷ୍ଟ କରିହେବନି।
ହଁ, ହବ।
କରିବ ଯଦି କର, କିଛି ନାହିଁ।
ନାଇଁ, ଯୋଉ ମେଘୁଆ ଯୋଉ କହୁଥିଲା, ତା ପ୍ରୋଗ୍ରାମ ହିସାବରେ ହେଇଥାନ୍ତା ଯୋଉ ନଡ଼ିଆ ହେଇହବ। ଆଉ ଦେଖିବା କାଲି କ'ଣ ହଉଛି ଆଉ।
କାଲି ଆମେ ଗୋଟେ ସିଝେଇ ଖାଇବନି ତାର।
ତ ବର୍ତ୍ତମାନ ଆମର ରୋଷେଇ କମ୍ପ୍ଲିଟ୍ ସରିଲାଣି ନା କିଛି ସମୟ ଲାଗିବ? ସିଝିବା ପାଇଁ ସମୟ ଯାହା ଲାଗିବ ଆଉ।
ଆଉ 5-10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ ଆଉ। ତ ଆମର ଆଜିର ଭୋଜିର ଆୟୋଜନ ତ ଆମର ମେଘୁଆ ବାବୁ କରିଛନ୍ତି। ତ ସେ ପରଦିନ ପଳେଇବେ, ତ ସେଇ ଖୁସିରେ ଆଜି ଆମର 5-7 ଜଣ ଭଳିଆ ତ ଡାକିକି ଆରେଞ୍ଜମେଣ୍ଟ ହେଇଛି। ତ ସେଥିପାଇଁ ଆମର ଆଜି ଆମର ଦେଶୀ ଚିକେନ୍ ବୁଲା ଗଞ୍ଜା ଆଣିଥିଲ?
ହଁ।
ବୁଲା ଗଞ୍ଜା ତ ଆୟୋଜନ ହେଇଛି। ତ ରାତିରେ ସେଥିପାଇଁ ଲାଇଟ୍ର ବି ମଧ୍ୟ ଅଭାବ। ତ ଆପଣ ସବୁ ମେମ୍ବରକୁ ବି ମଧ୍ୟ ଆମର ଆପଣ ଦେଖିବାକୁ ପାଇବେନି। ମୋବାଇଲ ଟର୍ଚ୍ଚ ଅନ୍ କରିକି ମୁଁ ଭିଡ଼ିଓଟି ବନାଉଛି, ତ ସେଥିପାଇଁ ଦୁଃଖିତ। ତ ଯାହା ବି ହଉ, ତ ଆପଣ ଦେଖୁଛନ୍ତି ଆମର ମେଘୁଆବୁ ଗଛ ପାଖରେ ବସିଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କଲେ ତ ଆପଣଙ୍କୁ ଦେଖିବାକୁ ମିଳିବ ଆମର କିଏ କିଏ ମେମ୍ବର ଅଛନ୍ତି, କାରଣ ବ୍ୟାକ୍ କ୍ୟାମେରାରେ ଲାଇଟ୍ଟି ଚାଲୁ ହେବ। ତ ସେଥିପାଇଁ ଲାଇଟ୍ର ଅଭାବରୁ ଆପଣ ସବୁ ମେମ୍ବରକୁ ଦେଖିବା ଟିକେ ଫ୍ରଣ୍ଟ କ୍ୟାମେରାରେ ଅସୁବିଧା ହେଉଛି। ତ ଯାହା ବି ହେଉ, ତ ବର୍ତ୍ତମାନ ଆମର ଚାଲିଛି, ଆଉ 10-15 ମିନିଟ୍ ଲାଗିବ ରୋଷେଇ କମ୍ପ୍ଲିଟ୍ ହେବାକୁ। ତାପରେ ଆମର ଖାଇବା ଆରମ୍ଭ ହେଇଯିବ। ତ ରହୁଛି, ଆଗକୁ ବଢ଼ିବା, ଦେଖିବା ଆପରେ ସବୁ ଆମର କ'ଣ କାର୍ଯ୍ୟକ୍ରମ ହେବ। କାଦର ନିଦ ଲାଗୁନି? ହଉ ହଉ, ଆଉ କିଛି ସମୟ ପରେ ହେଇଯିବ, ଅପେକ୍ଷା କର। ପତ୍ର କୋଉଠି ପାଇଲ? ସେଠି ଯାଇକି ପୋଲ ମୁଣ୍ଡ ଆଣିଲ?
ଲଙ୍କା ଗୁଣ୍ଡ କଣ ସେଠି ଥୁଆ ହେଇଛି?
ଲଙ୍କାଗୁଣ୍ଡ ପକେଇନି।
ଖାଇବା।
ପତ୍ରର ଭାଗ ମାପ କ'ଣ ପାଉନା କାଟିବାକୁ ନା ଇଞ୍ଚିଟା ପାଣି?
କ୍ୟାମେରାରେ କହୁଛ।
ସିଧା ଇଞ୍ଚିଟା ପାଣି ମାପିଦେବା କି? ହେଇଗଲା।
କୁହ, ମୁଁ କହିବିନି ଆଉ, ହେଲା? ଆଗକୁ ଆଉ ମୁଁ କହିବିନି। ମୁଁ କହିଲି ଭିତରେ ବସି ପାରିବନି, ହେଲା ନା କଣ?
କାଲି ଫାଇନାଲ, ଯାହା ଫାଇନାଲ କରିବା କଥା କର।
ନାଇଁ ନାଇଁ ନାଇଁ, ତାର ସିଷ୍ଟମ ହଉଛି ସେ ଭୁଲ କରିଛି। ଆମେ 5 ଜଣ ମିଶିକି ତାକୁ ଦଣ୍ଡ ଦିଆହେଲା। ସେ କାଲି ଭୋଜି ଦେଲେ ତା ଭୁଲ କ୍ଷମା କରିଦିଆଯିବ। ହଁ, ଯଦି ସେ କାଲି ଫିଷ୍ଟ ନଦେଲା, ନା ନାଇଁ, ବସେଗୁରା କାହିଁକି?
ଆଉ ଆମ ସାଇଡରେ ବସେଇ
ତୁ ତାକୁ ଯାହା ଦଣ୍ଡ ଦବୁ ସେ ମାନି ନେବାକୁ ବାଧ୍ୟ।
ବାଧ୍ୟ ତ? ନ ମାନିଲେ?
ନ ମାନିଲେ 5 ଭାଇ ପୁଣି ଡାକିବୁ।
5 କିଲିଆ ଡିସ୍ ଆଣିବ, ମୁଁ ତାକୁ କୁଟାଇ ପୁରେଇ ଦେବି। 20 କିଲୋ ଖଣ୍ଡେ ହବ।
ସାଲାଡ଼ ପୁରା କମ୍ପ୍ଲିଟ୍।
ସାଲାଡ଼ ପୁରା କମ୍ପ୍ଲିଟ୍।
ତଳୁ ଗଲା, ତଳୁ ଗଲା।
ସାଲାଡ଼ କମ୍ପ୍ଲିଟ୍।
ପତର ଦିଅ କାଳି।
ମେଘୁଆ ଫଟୋଟା ଗୁଡ଼ା, ହଁ ହଁ, ଠିକ।
ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଆମର ଲାଇଟ୍ର ଏଠି ଅସୁବିଧା। ସବୁ ମୋବାଇଲ ଆମେ ସବୁ ଗଛରେ ସେଟିଂ କରୁଛୁ। ଲାଇନ୍ର ଏଠି କୌଣସି ମାନେ ସୁବିଧା ନାହିଁ। ତ ସେଥିପାଇଁ ଆମର ମୋବାଇଲ ଲାଇଟ୍ରେ ଆମର ଏଠି ବର୍ତ୍ତମାନ ଖାଇବା ପିଇବା ଆରମ୍ଭ କରାଯିବ। ତ ଦେଖୁଛନ୍ତି, ଆମ୍ବ ଗଛରେ ସବୁ ଆମର ମୋବାଇଲ ସେଟିଂ କରାହେଉଛି। ଏଇଟା ହାଲଦିଲି।
ବଣ ଭୋଜି ନାମାଇ ଲାଇଟ୍ କିଛି ମିଳିବନି।
ସେଇଟା ସତ କଥା। ଘରେ ଯୋଉ ସୁବିଧା ମିଳିବ, ବାହାରେ କୋଉଠି ମିଳିବ?
କିଛି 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 ନାହିଁ।
ସେତିକି ରହିଯିବ, ଖସିଯିବ।
ଏ ଭାଇ, ସିଧିଆ ତର ପୁରା କପଡ଼ାରେ ବାନ୍ଧି ବାନ୍ଧି ଦେଲାଣି, ପୁରା ହାଲଦିନ ଲାଇଟ୍ ସେଟିଂ କରିଦେଲା।
ବ୍ୟାଟେରୀ ଲାଇଟ୍ ଗୋଟା।
ହଁ, ସେଇଟା ଏଇ କ୍ଲିୟର କରିଦେ। ତ ବର୍ତ୍ତମାନ ଆମର ପତ୍ର ଲାଗିବା ଆରମ୍ଭ ହେଇଯାଇଛି। ତ ବର୍ତ୍ତମାନ ତ ଟାଇମ୍ ଏଇନା ମେଘୁଆ କେଇଟା? 9:30, 10ଟା ହେଇଯିବ ନାଇଁ?
22ଟା 38।
22ଟା 38 ହେଲେ 10ଟା ନା କେଇଟା? ହଁ।
22ଟା 38, 10ଟା 38।
10ଟା 38। ତ ଟାଇମ୍ ତ ବହୁତ ଲେଟ୍ ହେଇଗଲାନି।
ବଣ ଭୋଜି ଏମିତି ଟାଇମ୍ ଲେଟ୍ ହୁଏ।
ହଁ, ଲେଟ୍ ହବ।
ସବୁ।
ତ ବର୍ତ୍ତମାନ ଆମର ପତ୍ର ଲାଗିଗଲା।
ପକା ଟିକେ ଟିକେ ପାଣି।
ତ ପାଣି ଆମର ହାଲକା ହାଲକା ପଡ଼ିଗଲା।
ପାଣି।
ମୁଣ୍ଡା ଭାଙ୍ଗିବ।
ତ ବର୍ତ୍ତମାନ ଆମର ଭାତ ବଢ଼ା ଆରମ୍ଭ ହେଇଗଲା। ଆମର ବାବୁନି ବାବୁ ଭାତ ବାଢ଼ୁଛନ୍ତି। ବଡ଼ କଷ୍ଟ କଥା, ରୋଷେଇ ବି କଲେ ତ ଭାତ ବି ମଧ୍ୟ ବାଢ଼ିକି ଦଉଛନ୍ତି।
ସମାନ ଦେଇଦେ, ହେଲା। ହଉ, ସେଠି ସେଠି ଦେ। ଭାତ କୋଳିଆ ବାସୁଛି ଟିକେ ଦେଖିଲ।
ଭାଙ୍ଗି ହବନି ପତ୍ରରେ।
ରାତି ବର୍ତ୍ତମାନ 9:30।
ହୁଁ, ସକାଳୁ ତାପରେ ଯାଇ
ଆମର ସାଲାଡ଼ ବି ମଧ୍ୟ ହେଇଛି, ଦେଶୀ ଚିକେନ୍ ସାଲାଡ଼। ତ ସାଲାଡ଼ ବି ମଧ୍ୟ ଲାଗିଗଲା। ଇଏ ଦେଖୁଛନ୍ତି ସାଲାଡ଼ ଲାଗୁଛି।
ବାସୁନି ଗୋଟା ପକାଇ ଦେଖି।
ତ ଲାଇଟ୍ର ଅଭାବରୁ କୌଣସି ଭିଡ଼ିଓ ଆପଣଙ୍କୁ କ୍ଲିୟର ଆସିପାରୁନି, ସେଥିପାଇଁ ଦୁଃଖିତ, ତ କ୍ଷମା କରିବେ।
କିଏ କହୁଥା ଯାଉ।
ଭାତ ଠିକ ହେଇଯିବ।
ମତେ ଆଉ ଦିଅନି।
ଖୁରି କଣ କିଛି ଦରକାର ନାହିଁ।
ପିଲାମାନେ।
ମାନେ କୁଟା ଦେଇକି ତମେ ଯୋଉ ବ୍ରେକ୍ କରିଦବ ନା କଣ?
ଦେଖୁନୁ, ଯୋଉଟା ମତେ କହିଥିଲେ ମୁଁ ସେଠୁ ନେଇ ଆସିଥାନ୍ତି ଖୁରି।
ହଁ, ଖୁରି 500 ନେଲେ ହେଇଯାଇଥାନ୍ତା।
ଛୋଟ ଛୋଟ ଠୋଲା କି ନେଇଥାନ୍ତି।
କୃଷ୍ଣ, ତୋ ପତ୍ର ପଡ଼ିନି?
ଆଉ ଦେ।
ପକା। ତ ବର୍ତ୍ତମାନ ଆମର କହିବାକୁ ଗଲେ ଆମର ଯୋଉ କ'ଣ ବାବୁନି ବାବୁକୁ ଭାରି ଅସୁବିଧାରେ ପକେଇଛନ୍ତି। ରୋଷେଇ ମଧ୍ୟ କଲେ, ତ ଭାତ ବି ଲଗେଇଲେ, ତାପରେ ଚିକେନ ମଧ୍ୟ ସେଇ ଆମର ବାବୁନି ବାବୁ ଦଉଛନ୍ତି। ଦେଖୁଛନ୍ତି, ତାଙ୍କ ମୁହଁଟି ଦେଖନ୍ତୁ।
ହରିବୋଲ ପକେଇ ଦଉନ ଗୋଟା ବାବୁନ ବାହାଘର ଆର ବର୍ଷ।
ବାହାଘର ହବନି ଆଉ କଣ ସେ ରହିବ? ବାହାଘର ହବ ନା ଆଉ।
ବାସ୍ ବାସ୍, ଆଉ କଣ ଆଉ ବାସ୍।
ତ ଇଏ ଦେଖୁଛନ୍ତି, ଆମର ବର୍ତ୍ତମାନ ରାତି 9:30ରୁ 10ଟା ପାଖାପାଖି ଲୋକ ଟାଇମ୍ ହେଇଗଲାଣି, କିନ୍ତୁ ଆମର ଯାହା ବି ହଉ ଭୋଜିର ଆୟୋଜନ ହେଇଥିଲା।
ସବୁ
ତ ସମସ୍ତଙ୍କର ଲାଗିଗଲା। ଚାଲନ୍ତୁ ଖାଇବା ଆରମ୍ଭ କରିବା। କିଛି ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କିଛି ନାହିଁ, ବୁଝିଲୁ ପାଇଲ?
ହଁ।
ଇଏ ବାସ୍ନା ଆସିବ?
ନା।
ନା, ଗ୍ରାଇଣ୍ଡିଙ୍ଗ ହେଇନି କି ଯୋଉ ଛେଚା ଛେଚି କିଛି ହେଇନି, ଖାଲି କଟା ହେଇଛି।
ବଢିଆ ହେଇଯିବ। ମାନେ ଏଇ ଯୋଉ ଢାବାରେ ଯୋଉ ମସଲା ଗୁଡ଼ା ରଖିଦଉନାହାନ୍ତି ଫ୍ରିଜରେ, ସେଥିପାଇଁ ଭଲ।
କାଜୁ ଖାଉନୁ?
କାଜଲ ଖା।
ମେକୁଆ କହିଦିଆଯାଇଛି, ମୋ ଝିଅ ପାଇଁ ଦେଇକି ଆସ, ମୁଁ ଖାଇବି।
ମନ ପକଉଛି ଫେରେ ନା ତାକୁ ଏଇନା ଖୋଇଦେବ।
ତରକାରୀ ଯୋଉ ନାଗିଗଲା ମେଘନାଥ, ସେତେବେଳେ କୃଷ୍ଣ ମାମୁଁ କୁଆଡ଼େ ପଳେଇଥିଲା?
ତୁ ସବୁ ଶଙ୍କୁନି, ଭଞ୍ଜା ଶଙ୍କୁନି, ପୁଅ ଶଙ୍କୁନି, ଆଉ କିଏ?
ମାମୁଁ ବି ଶଙ୍କୁନି।
ସବୁ ଶଙ୍କୁନି ଏଠି। କେହି ଗୋଟେ ଭଲ ନା।
ଖାଇସାରେ ହେଲା।
ମୁଁ ଦେଖି ମୋ ସପୋର୍ଟରେ କେହି ନାହାନ୍ତି ଏଠି।
ଖାଇସାରେ
ମେଘୁଆ ମନ ପକେଇ ଦଉଛୁ ଗୋଟା।
ତୁ ଖାଇସାରେ ହେଲା, ଏ ମୁଗ କିଆରେ ହବ କଟା ପଟା।
ମାଂସରେ ପିଆଜ।
ଆଜି ବଦ ହଜମି କିଛି, କେବଳ ସାଲାଡ଼ ପାଇଁ।
ନା, ସାଲାଡ଼ ଆଜି ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇନି ପଦେ?
ହଁ।
ମତେ କହିଲା, ମତେ କହୁଛି ତୁ ବା ସବୁ ଖାଇଦେଲୁ କାଁ କୋଉଠି।
କଣ କହିଲା?
ମେଘୁଆ
ଦିଟା ଅଛି ଥାଳିରେ।
ମେଘୁଆ କଣ କହିଲା?
ମୁଁ ଗୋଟେ ଦି ଚାରିଟା ଖାଇଛି।
କାକୁଡ଼ି ଥାଳିରେ ଅଧ ଥାଳି ଥିଲା, ଆମେ ଦି ଜଣ ଖାଇଲୁ। ଆଉ ଦିଟା ଜଣ ଅଛି, ଖାଇଦେଲୁ କାକୁଡ଼ି।
ହୁଁ, ନାଳରେ ଫୋପାଡ଼, ଏଠି କୋଉଠି ଫୋପାଡ଼ ନା।
କଭର ଥିଲା ଗୋଟେ।
ଏ ପାଲ ଫାଲ ସବୁ ଗୋଟେ ଆଣ, ପାଲ ବି ଯିବ।
ମୁଣ୍ଡି ଖାଇବା କହିନି ଛାଡ଼ି।
ତ ବର୍ତ୍ତମାନ ଆମର ଭୋଜି ପୁରା ଲାଷ୍ଟ ସମୟ ଇଏ, ଖାଇବା ପିଇବା ସବୁ ସରିଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଦେଖୁଛନ୍ତି ଆପଣ, ପାଲ ଆମର ଗୋଟା ଗୋଟି ସରିଲା। ତ ଫ୍ରଣ୍ଟ କ୍ୟାମେରା ମୁଁ ଆପଣଙ୍କୁ ଚାଲୁ କରିକି ଦେଖେଇ ପାରିବିନି, କାରଣ ଆମର ଏଠି ଲାଇଟ୍ର ଅଭାବ। ତ ଚାଲନ୍ତୁ ଏବେ ରାସ୍ତାକୁ ବାହାରି ଯିବା।
ଏଇ ଜରିଟା ନିଅ।
ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଟାଇମ୍ କେଇଟା ହେଲାନି? ହଁ, 11:30। ତ 11:30 ପାଖାପାଖି ହେଇଗଲାନି। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ସବୁ ଘରକୁ ବାହାରିଗଲୁ। ତ ଆମର କୁନି ମେମ୍ବର ଟିକେ ପଚାରି ବୁଝି ନେବା, ଖାଇବା ଭଲ ହେଇଛି ତ ମା? ହେଁ, ତ ଆମର କାଜଲ କହୁଛନ୍ତି ଖାଇବା ଭଲ ହେଇଛି। ଇଏ ହେଉଛି ଆମର ସବୁଠାରୁ ଆମ ପିଲାଙ୍କ ଭିତରେ ଛୋଟ ମେମ୍ବର ଥିଲେ। ତ ଯାଉ ଦେଖୁଛନ୍ତି ତ, ଗାଡ଼ିକି ଆମର ପାଲେରେ ପୁରା ନଦୀ ଦେଇଛନ୍ତି। କାଜଲ କଥା ଭଲେ ଭଲେ ହସିକି ଲାଇଟ୍ ଦେଖୁଛି।
ତମରି କଥାଟା ଶୁଣିକି ହସିଲା।
ଟିକେ କହନି, ମୁଁ କ'ଣ କହିଥିଲି?
ଏ ଖଇନି ନେ।
କହ, କ'ଣ କହିଥିଲି କହ କାଜଲ, କହ, କୋଉ କଥା କହ, କହ ଟିକେ। କହିବୁନି?
ସମସ୍ତଙ୍କ ଆଗରେ ସେ କହିବେ।
ନାଜ କ'ଣ ମାଡ଼ିବ? ଏ ଆମେ କେତେ ଜଣ ଅଛ, ନାଚ କ'ଣ ମାଡ଼ିବ କହୁନୁ? କହିବୁନି ତ? ତୋ ସାଙ୍ଗରେ କଥାବାର୍ତ୍ତା କରିବିନି ଆଜିଠାରୁ। ତୋ ଭାଇ କଣ, ତୋ ସାଙ୍ଗରେ ମୋର ଆଉ କୌଣସି ସମ୍ପର୍କ ରହିବନି। ହଁ ହଁ କି ନାଇଁ କହ।
ମନ ଦୁଃଖ କରୁଛନ୍ତି, କହିଦେ।
କହ।
କହିଦଉନୁ ସେ କଥା।
କହ।
ପାଲ କଥା କହିଦେ।
କହ, ନ କହିଲେ ତୋ ଯୋଉ ଭାଇ ତୋର ମୋର ଆଉ ବୁଢ଼ା ହେଲା ପର୍ଯ୍ୟନ୍ତ କୌଣସି ସମ୍ପର୍କ ରହିବନି।
କହିଦେ, ଆଉ କଥାବାର୍ତ୍ତା ହେବେନି, ନହେଲେ ଅଟୋ ଫଟୋରେ ବୁଲିବେନି, କହିଦେ।
କହିଦେ।
କହିଦଉନୁ, କିଛି ନାହିଁ, କହିଦେ। ଏ ପାଲ କଥା କହୁଥିଲି ଆଉ କହିଦେ।
କହିଦେ।
କହିଦେ, ସେମିତି ସେତିକି କହିଦେ ଖାଲି।
କୋଉ ପାଲ କଥା କ'ଣ ମୋର ଭୁଲ ହେଇଥିଲା କହନି?
ତମେ ଗାଡ଼ିରେ ରଖିକି ତାକୁ ସେ ଭୁଲ ହେଇନି, ଠିକ୍ ଅଛି, ତାକୁ ହସ ମାଇଲା। କହିଲା, ପଦିଅ ଭାଇ ମୋବାଇଲ ଆଗରେ ଦେଖେଇକି କହୁଛନ୍ତି ସିଦିଆ ବାବୁ ଘର ଗାଡ଼ିରେ ପାଲଟା ଥୁଆ ହେଲା।
ତ ବର୍ତ୍ତମାନ ଆମର ଭୋଜି ଖିଆ ସରିଲା। ତ ଆମର ସବୁ ବାହାରିଗଲେ, ଆମର ବାଇନା ବାବୁ, ଆମର ଭଣଜା ବାବୁ।
ଆମର ସିଜିଆ ତ ପଳେଇଲେ। ଚାଲ ଚାଲ, ଆମେ ବିଲ ପାଣି ଦେଖିକି ଯାଉଛୁ। ଆଉ ଆମେ ରହିଯାଉଛୁ ଦାଦି ପୁତୁରା ଲାଷ୍ଟକୁ। ଆଉ